Hello friends, welcome back to our channel Odia Notebook. ଆମେ ଆଜି ସିଟି ଏକ୍ଜାମରେ ଆସୁଥିବା ରିଜନିଂର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଟାଇପ୍ର କ୍ୱେଶ୍ଚନ୍ ହିଁ ଏକ୍ଜାମରେ ଆସିବ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନରେ କ'ଣ କହିଛି? ଇନସେକ୍ଟ ଯେମିତି ଡିଜିଜ୍ ସହ ସମ୍ପୃକ୍ତ, ସେହିପରି ୱାର୍ କାହା ସହ ସମ୍ପୃକ୍ତ ହେବ? Answer destruction. Option number D ହେଉଛି ଏହାର ରାଇଟ୍ ଆନ୍ସର। ଇନସେକ୍ଟ ଯେମିତି ରୋଗକୁ ଆମନ୍ତ୍ରଣ କରିଥାଏ ବା ଇନସେକ୍ଟ ଦ୍ୱାରା ଯେମିତି ରୋଗ ହୋଇଥାଏ, ସେଇଭଳି ୱାର୍ ହେବା ଦ୍ୱାରା ଡିଷ୍ଟ୍ରାକ୍ସନ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଆଜିର 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ବୁକ୍ ଯେମିତି କଭର ସହ ସମ୍ପୃକ୍ତ, ସେହିପରି ପେଣ୍ଟିଂ କାହା ସହ ସମ୍ପୃକ୍ତ ହେବ? Answer frame. Option number D ହେଉଛି ଏହାର ରାଇଟ୍ ଆନ୍ସର। କଭର ଯେମିତି ବୁକ୍କୁ ପ୍ରୋଟେକ୍ଟ କରିବା ପାଇଁ ବ୍ୟବହାର କରାଯାଏ, ସେହିପରି ପେଣ୍ଟିଂକୁ ପ୍ରୋଟେକ୍ଟ କରିବା ପାଇଁ ଫ୍ରେମ୍ ବ୍ୟବହାର କରାଯାଏ। ଅପସନ୍ ନମ୍ବର ଡି ହେଉଛି ଏହାର right answer. Next question. Next କ୍ୱେଶ୍ଚନରେ କ'ଣ କହିଛି? ଫ୍ଲଟ୍ ଯେମିତି ସିଙ୍କ ସହ ରିଲେଟେଡ୍, ସେହିପରି ବୋଟ୍ କାହା ସହ ରିଲେଟେଡ୍ ହେବ? Answer submarine. Option number C ହେଉଛି ଏହାର ରାଇଟ୍ ଆନ୍ସର। ଫ୍ଲଟ୍ ହେଉଛି ପାଣି ଉପରେ ଭାସିବାକୁ ଫ୍ଲଟ୍ କୁହାଯାଏ ଓ ସିଙ୍କ ହେଉଛି ପାଣି ତଳେ ମୁଭ୍ କରିବା ବା ଗତି କରିବାକୁ ସିଙ୍କ ବୋଲି କୁହାଯାଏ। ସେଇଭଳି ବୋଟ୍ ହେଉଛି ପାଣି ଉପରେ ଭାସିଥାଏ, ସବମରାଇନ୍ ଯିଏକି ପାଣି ତଳେ ମୁଭ୍ କରିଥାଏ ବା ଚାଲିଥାଏ। ଅପସନ୍ ନମ୍ବର ସି ହେଇଯିବ ଏହାର right answer. Next question. Next କ୍ୱେଶ୍ଚନରେ କ'ଣ କହିଛି? ୱାଟର ଯେମିତି ଡ୍ୟାମ୍ ସହ ସମ୍ପୃକ୍ତ, ସେହିପରି ଟ୍ରେଡ୍ କାହା ସହ ସମ୍ପୃକ୍ତ ହେବ? Answer trade policy. Option number D ହେଉଛି ଏହାର ରାଇଟ୍ ଆନ୍ସର। ଡ୍ୟାମ୍ ଦ୍ୱାରା ଯେମିତି ୱାଟରକୁ ସାଇତିକି ରଖାଯାଏ, ସେହିଭଳି ଟ୍ରେଡ୍ ପଲିସି ଦ୍ୱାରା ଟ୍ରେଡ୍ର ସମସ୍ତ ବ୍ୟବସ୍ଥା ହୋଇଥାଏ। ଅପସନ୍ ନମ୍ବର ଡି ହେଉଛି ଏହାର right answer. Next question. Next କ୍ୱେଶ୍ଚନରେ କ'ଣ କହିଛି? ଇଣ୍ଟରେଷ୍ଟ ଯେମିତି ମନି ଲଣ୍ଡର ସହ ସମ୍ପୃକ୍ତ, ସେହିପରି ସାଲାରୀ କାହା ସହ ସମ୍ପୃକ୍ତ? Answer employees. Option number A ହେଉଛି ଏହାର ରାଇଟ୍ ଆନ୍ସର। ଇଣ୍ଟରେଷ୍ଟ ଯେମିତି ଆମେ ମନି ଲେଣ୍ଡରକୁ ଦେଇଥାଉ, ସେହିପରି ସାଲାରୀ ଏମ୍ପ୍ଲୟିମାନଙ୍କୁ ଦିଆଯାଇଥାଏ। ଅପସନ୍ ନମ୍ବର ଏ ହେଉଛି ଏହାର right answer. Next question. Next କ୍ୱେଶ୍ଚନରେ କ'ଣ କହିଛି? ଆସ୍ତମା ଯେମିତି ଲଙ୍ଗସ ସହ ରିଲେଟେଡ୍, ସେହିପରି କଞ୍ଜୁକ୍ଟିଭାଇଟିସ୍ କାହା ସହ ସମ୍ପୃକ୍ତ? Answer eye. Option number C ହେଉଛି ଏହାର ରାଇଟ୍ ଆନ୍ସର। ଆସ୍ତମା ଯେମିତି ଲଙ୍ଗସର ରୋଗ ବା ଡିଜିଜ୍, ସେହିପରି କଞ୍ଜୁକ୍ଟିଭାଇଟିସ୍ ହେଉଛି ଆଖି ବା ଆଇର ରୋଗ। ଅପସନ୍ ନମ୍ବର ସି ହେଉଛି ଏହାର right answer. Next question. Next କ୍ୱେଶ୍ଚନରେ କ'ଣ କହିଛି? ଡିସମେ ଯେମିତି ଜୟ ସହ ରିଲେଟେଡ୍, ତ ଟ୍ରେଣ୍ଡ ସେମିତି କାହା ସହ ସମ୍ପୃକ୍ତ? Answer ignore. Option number B ହେଉଛି ଏହାର ରାଇଟ୍ ଆନ୍ସର। ଡିସମେ ହେଉଛି ଜୟର ବିପରୀତ ଶବ୍ଦ, ସେହିପରି ଟ୍ରେଣ୍ଡ ହେଉଛି ଇଗ୍ନୋରର ବିପରୀତ ଶବ୍ଦ। ଅପସନ୍ ନମ୍ବର ବି ହେଉଛି ଏହାର right answer. Next question. Next କ୍ୱେଶ୍ଚନରେ କ'ଣ କହିଛି? ଥର୍ମୋମିଟର ଯେମିତି ଟେମ୍ପରେଚର ସହ ରିଲେଟେଡ୍, ସେହିପରି ଗ୍ଲୁକୋମିଟର କାହା ସହ related? Answer blood sugar. Option number D ହେଉଛି ଏହାର ରାଇଟ୍ ଆନ୍ସର।
ଥର୍ମୋମିଟର ଦ୍ୱାରା ଯେମିତି ଆମେ ଦେହର ଟେମ୍ପରେଚର ମାପିଥାଉ, ସେହିପରି ଗ୍ଲୁକୋମିଟର ଦ୍ୱାରା ଆମେ ବ୍ଲଡ଼ ସୁଗାରକୁ ମାପିଥାଉ। ଅପସନ୍ ନମ୍ବର ଡି ହେଉଛି ଏହାର right answer. Next question. Next କ୍ୱେଶ୍ଚନରେ କ'ଣ କହିଛି? କମ୍ୟୁନିକେବଲ୍ ଡିଜିଜ୍ ଯେମିତି ମ୍ୟାଲେରିଆ ସହ ରିଲେଟେଡ୍ ବା ସମ୍ପୃକ୍ତ, ସେହିପରି ନନ୍ କମ୍ୟୁନିକେବଲ୍ ଡିଜିଜ୍ କାହା ସହ ସମ୍ପୃକ୍ତ? Answer cancer. Option number D ହେଉଛି ଏହାର ରାଇଟ୍ ଆନ୍ସର। ମ୍ୟାଲେରିଆ ଯେମିତି ଏକ କମ୍ୟୁନିକେବଲ୍ ଡିଜିଜ୍, ସେଇଭଳି କ୍ୟାନ୍ସର ହେଉଛି ଏକ non communicable disease. Option number D ହେଉଛି ଏହାର right answer. Next question. Next କ୍ୱେଶ୍ଚନରେ କ'ଣ କହିଛି? 6 ଯେମିତି 36 ସହ ରିଲେଟେଡ୍, ସେଇଭଳି 9 କାହା ସହ related? Answer 81। Option number A ହେଉଛି ଏହାର ରାଇଟ୍ ଆନ୍ସର। 6ର ସ୍କୋୟାର ହେଉଛି 36, ସେଇଭଳି 9ର ସ୍କୋୟାର ହେଉଛି 81। ଅପସନ୍ ନମ୍ବର ଏ ହେଉଛି ଏହାର right answer. Next question. କ୍ୱେଶ୍ଚନରେ କ'ଣ କହିଛି? 6 ଯେମିତି 72 ସହ ରିଲେଟେଡ୍ ବା ସମ୍ପୃକ୍ତ, ସେଇଭଳି 8 କାହା ସହ ସମ୍ପୃକ୍ତ? Answer 96। Option number B ହେଉଛି ଏହାର ରାଇଟ୍ ଆନ୍ସର। 6 ଗୁଣନ 12 ସମାନ ହେଉଛି 72, ସେଇଭଳି 8 ଗୁଣନ 12 ସମାନ 96। ଅପସନ୍ ନମ୍ବର ବି ହେଉଛି ଏହାର right answer. Next question. Next କ୍ୱେଶ୍ଚନରେ କ'ଣ କହିଛି? 216 ଯେମିତି 63 ସହ ରିଲେଟେଡ୍, ସେହିପରି 384 କାହା ସହ ରିଲେଟେଡ୍ ହେବ? Answer 112। Option number C ହେଉଛି ଏହାର ରାଇଟ୍ ଆନ୍ସର। ପ୍ରଥମେ ଦେଖିବା ଆମେ 216 କେମିତି 63 ସହ ରିଲେଟେଡ୍। ପ୍ରଥମେ 216କୁ 4 ଦ୍ୱାରା ଡିଭାଇଡ଼ କରିଦେବା, ବାହାରିବ 54। ତାପରେ 216କୁ 3 ଦ୍ୱାରା ଡିଭାଇଡ଼ କରିଦେବା, ତ ବାହାରିବ 72। 72କୁ 54 ସହ ମିଶାଇ ଦେଲେ ହେଇଯିବ 126କୁ। 126କୁ 2 ଦ୍ୱାରା ଡିଭାଇଡ଼ କରିଦେଲେ ବାହାରିଯିବ 63। ସେହିପରି 384କୁ ପ୍ରଥମେ 4 ଦ୍ୱାରା ଡିଭାଇଡ଼ କରିଦେଲେ ବାହାରିବ 96। ତାପରେ 384କୁ 3 ଦ୍ୱାରା ଡିଭାଇଡ଼ କରିଦେଲେ ବାହାରିବ 128। 128କୁ 96 ସହ ମିଶାଇ ଦେଲେ ହେଇଯିବ 224। 224କୁ 2 ଦ୍ୱାରା ଡିଭାଇଡ଼ କରିଦେଲେ ହେଇଯିବ 112। ଅପସନ୍ ନମ୍ବର ସି ହେଉଛି ଏହାର right answer. Next question. Next କ୍ୱେଶ୍ଚନରେ କ'ଣ କହିଛି? ଏୟାର ଯେମିତି ଆଟମୋସ୍ଫିୟର ସହ ସମ୍ପୃକ୍ତ, ସେଇଭଳି ୱାଟର କାହା ସହ ସମ୍ପୃକ୍ତ ହେବ? Answer ocean. Option number C ହେଉଛି ଏହାର ରାଇଟ୍ ଆନ୍ସର। ବାୟୁମଣ୍ଡଳରେ ଯେମିତି ଏୟାର ବା ବାୟୁ ଭରିକି ରହିଥାଏ, ସେଇଭଳି ଓସେନ୍ ବା ମହାସାଗରରେ ଜଳ ଭରିକି ରହିଥାଏ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନରେ କ'ଣ କହିଛି? ମଦର ଯେମିତି ଡଟର ସହ ସମ୍ପୃକ୍ତ, ସେଇଭଳି ଫାଦର କାହା ସହ ସମ୍ପୃକ୍ତ ହେବ? Answer son. Option number A ହେଉଛି ଏହାର ରାଇଟ୍ ଆନ୍ସର। ମଦର ଯେମିତି ଡଟର ସହ ରିଲେଟେଡ୍, ସେଇଭଳି ଫାଦର ସନ୍ ସହ ରିଲେଟେଡ୍ ହେବ। ଅପସନ୍ ନମ୍ବର ଏ ହେଉଛି ଏହାର right answer. Next question. କ୍ୱେଶ୍ଚନରେ କ'ଣ କହିଛି? ଓବେ ଯେମିତି ଡିଫି ସହ ସମ୍ପୃକ୍ତ, ସେଇଭଳି ୱାର୍କ କାହା ସହ ସମ୍ପୃକ୍ତ ହେବ? Answer rest. Option number B ହେଉଛି ଏହାର ରାଇଟ୍ ଆନ୍ସର। ଓବେ ହେଉଛି ଡିଫିର ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ, ସେଇଭଳି ୱାର୍କର ଅପୋଜିଟ୍ ୱାର୍ଡ ହେଉଛି ରେଷ୍ଟ।
ସେଥିପାଇଁ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍।